କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲାର ଦୁର୍ଗା ମଣ୍ଡପ ପ୍ରାଙ୍ଗଣଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଖ ଗାଁମାନଙ୍କରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଆସି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନାନା ପ୍ରକାର ପିଠା ତିଆରି କରି ଷ୍ଟଲମାନଙ୍କରେ ପ୍ରଦର୍ଶିତ କରିଥିଲେ। ସଦର ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଠା କାର୍ଯ୍ୟକ୍ରମ ହେବା ଦ୍ୱାରା ରାଜ୍ୟ ସରକାର ଚଳାଉଥିବା ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନାମାନଙ୍କ ବିଷୟରେ ହିତାଧିକାରୀ ବିସ୍ତୃତ ଭାବରେ ଅବଗତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ।
ମୁଁ ଏଇ ପିଠା କାର୍ଯ୍ୟକ୍ରମ ମାନ୍ୟବର ପ୍ରଚଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ଆଶା କରୁଛି ଯେ ଏଇ ପିଠା ସଫଳ ହେଉ ଏବଂ ପ୍ରତ୍ୟେକ ଅଞ୍ଚଳ ପାଇଁ, ପ୍ରତ୍ୟେକ ପରିବାର ପାଇଁ ସହାୟ ହେଉ, ଏହା ହିଁ କାମନା କରିବି। ପିଠା ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହେଇଛି। ଆମେ ସମସ୍ତଙ୍କୁ ନେଇକରି people empowerment, enability, transparency and accountability ନେଇକରି ଆମେ ସମସ୍ତେ ଚଳିବା ଏବଂ ଆମର ଅଞ୍ଚଳର ଯାହା ବିକାଶ ହେବ, ତା ସାଙ୍ଗେ ସାଙ୍ଗେ ସାମାଜିକ ସ୍ତରରେ ଯେଉଁଭଳି ବିକାଶ ହେଇଛି, ସେ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଠାରେ ପରିଣତ କରିଛନ୍ତି। ମୁଁ ଆଶା କରୁଛି ଏହି ପିଠା କାର୍ଯ୍ୟକ୍ରମ ସଫଳ ହେବ ଏବଂ ସମସ୍ତ ପରିବାର ପାଇଁ ଉପକୃତ ହେବ। ସେଇ ପାଇଁ ଲୋକଙ୍କୁ ସଚେତନ କରାଇବାର ଏ ବାର୍ତ୍ତା, ଏ ପିଠା ହେଲା, ପିଠା ମାଧ୍ୟମ ଲୋକଙ୍କୁ ସଚେତନ କରାଇବା ଏବଂ ଯାହା ହିତାଧିକାରୀ ପାଖରେ କେମିତି ପହଞ୍ଚି ପାରିବ, ତା ପାଇଁ ଆମେ ପ୍ରୟାସ ନେବା ପାଇଁ ଏହି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଜଡ଼ିତ ଅଛୁ ଏବଂ ସମସ୍ତଙ୍କ ଘରେ କେମିତି ପହଞ୍ଚି ପାରିବ। ମୁଁ କହିଲି LED କଥା, LED bulb କଥା କହୁଛି, ଆପଣଙ୍କର ବିଧବା ଭତ୍ତା କହୁଛି, ଅଛି ଆପଣ ଖାଦ୍ୟ ସୁରକ୍ଷା ଆଇନ କଥା କହୁଛି। ସେଭଳି ସବୁ ଯେଉଁ କାର୍ଯ୍ୟକ୍ରମ ପହଞ୍ଚି ପାରିବ ଲୋକଙ୍କୁ, ତାଙ୍କୁ ଆମେ ସଚେତନ କରାଇବା ଏବଂ ତାଙ୍କ କେମିତି ପହଞ୍ଚିବ ତାକୁ ଆମେ ପଦକ୍ଷେପ ନେବା।
କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍, ଇନ୍ଦିରା ଆବାସ ଯୋଜନା ଅନୁଯାୟୀ ମିଳିଥିବା ବୋନସ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରୁ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସୁକାନ୍ତି ବେହେରା, ଉତ୍କେଲା ସରପଞ୍ଚ ଶ୍ରୀମତୀ ସଙ୍ଗୀତା ବାଘ, ପିଇଓ ଶ୍ରୀଯୁକ୍ତ ଲମ୍ବୋଦର ଶିଖା ଓ କେସିଙ୍ଗା ବ୍ଲକ ଏପିଓ ଚୌଧୁରୀ ମିତାଲି ଦେବ ଅନ୍ୟତମ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କ୍ଷିତୀଶ କୁମାର ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।